ଆଦିତ୍ୟ ହୃଦୟ ସ୍ତୋତ୍ର ଅର୍ଥ ସହିତ ପାଠ କରିବା। ଓମ୍ ଆଦିତ୍ୟ ହୃଦୟ ସ୍ତୋତ୍ରಂ ବିନିଯୋଗଃ। ଓଁ ଅସ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ରସ୍ୟ ଅଗସ୍ତ୍ୟ ଋଷିଃ, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ଆଦିତ୍ୟ ହୃଦୟ ଭଗବାନ ବ୍ରହ୍ମା ଦେବତା, ନିରସ୍ତାସ ବିଘ୍ନତୟା ବ୍ରହ୍ମବିଦ୍ୟା ସିଦ୍ଧये ସର୍ବତ୍ର ଜୟ ସିଦ୍ଧେ ଚ ବିନିଯୋଗଃ। ଓଁ ଆଦିତ୍ୟ ହୃଦୟ ବିନ୍ୟାସଃ। ଓଁ ଆଦିତ୍ୟ ଋଷये ନମଃ ଶିରସି। ଓଁ ଅନୁଷ୍ଟୁପ ଛନ୍ଦସେ ନମଃ ମୁଖେ। ଓଁ ଆଦିତ୍ୟ ହୃଦୟ ବ୍ରହ୍ମ ଦେବତାୟ ନମଃ ହୃଦେ। ଓଁ ବୀଜାୟ ନମଃ ଗୁହେ। ଓଁ ରଶ୍ମିମନ୍ତେ ଶକ୍ତये ନମଃ ପାଦୟ। ଓଁ ତସ୍ବିତୁ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଗାୟତ୍ରୀ କଳକାୟ ନମଃ ନାଭେ। ଓଁ କରନ୍ୟାସଃ। ଓଁ ରଶ୍ମିମନ୍ତେ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଓଁ ସମୁଦ୍ୟନ୍ତେ ତର୍ଜନୀଭ୍ୟାଂ ନମଃ। ଓଁ ଦେବାସୁର ନମସ୍କୃତାୟ ହୃଦୟ ମଧ୍ୟମାଭ୍ୟାଂ ନମଃ। ଓଁ ବ୍ୟବସତେ ଅନାମିକାଭ୍ୟାଂ ନମଃ। ଓଁ ଭାସ୍କରାୟ କନିଷ୍ଠିକାଭ୍ୟାଂ ନମଃ। ଓଁ ଭୁବନେଶ୍ୱରାୟ କରତଳକରପୃଷ୍ଠାଭ୍ୟାଂ ନମଃ। ଓଁ ହୃଦୟାଦିନାଶଃ। ଓଁ ରଶ୍ମିମନ୍ତେ ହୃଦୟାୟ ନମଃ। ଓଁ ସମୁଦ୍ୟନ୍ତେ ଶିରସି ସ୍ୱାହା। ଓଁ ଦେବାସୁର ନମସ୍କୃତାୟ ଶିଖାଇ ବୈଷଟ୍। ଓଁ ବ୍ୟବସତେ ଅନାମିକାଭ୍ୟାଂ ହୁಂ। ଓଁ ଭାସ୍କରାୟ ନେତ୍ରତ୍ରୟ ବୈଷଟ୍। ଓଁ ଭୁବନେଶ୍ୱରାୟ ଅସ୍ତ୍ରାୟ ଫଟ୍। ଓଁ ଧ୍ୟାନମ୍। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓଁ ଆଦିତ୍ୟ ହୃଦୟ ସ୍ତୋତ୍ରମ୍। ଓଁ ତତ ଯୁଦ୍ଧ ପରିଶ୍ରାନ୍ତ ସମରେ ଚିନ୍ତୟା ସ୍ଥିତಂ ରାବଣ ଜାଗ୍ରତ ଦୁଷ୍ଟା ଯୁଦ୍ଧାୟ ସମୁପସ୍ଥିତଂ ଦୈବଶ୍ଚୈବ ସମାଗମ୍ୟ ଦୁଷ୍ଟମଭ୍ୟଗତ ରଣम् ଉପାଗମ୍ୟ ରାମ ହସ୍ତ ଭଗବତସ୍ତତଃ। ଏହାର ଅର୍ଥ ହେଲା, ତାହାପରେ ଯୁଦ୍ଧ କରିବାକୁ ଉପସ୍ଥିତ ଥିବା ରାବଣକୁ ସମ୍ମୁଖରେ ଦେଖି ଯୁଦ୍ଧକ୍ଳାନ୍ତ ରାମ ଯୁଦ୍ଧଭୂମିରେ ଚିନ୍ତିତ ହୋଇ ଠିଆ ହୋଇଗଲେ। ସେତେବେଳେ ଦେବତାମାନଙ୍କ ସହିତ ମିଶି ଯୁଦ୍ଧ ଦେଖିବାକୁ ଆସିଥିବା ଭଗବାନ ଅଗସ୍ତ୍ୟ ଋଷି ରାମଙ୍କ ନିକଟକୁ ଆସି କହିଲେ, ହେ ବତ୍ସ ରାମ, ରାମ ରାମ ମହାବାହୁ ଶୃଣୁ ଗୃହ ସନାତନମ୍ ଯେନ ସର୍ବନରୀନ୍ ବତ୍ସ ସମରେ ବିଜୟିଷ୍ୟସେ। ହେ ରାମ, ହେ ମହାବାହୁ ରାମ, ଗୋପନୀୟ ଓ ସନାତନ ସ୍ତୋତ୍ର ଶୁଣ, ଯାହାଦ୍ୱାରା ସମସ୍ତ ଶତ୍ରୁକୁ ତୁମେ ଯୁଦ୍ଧରେ ଜୟ କରିପାରିବ। ଓଁ ଆଦିତ୍ୟ ହୃଦୟଂ ପୁଣ୍ୟಂ ସର୍ବଶତ୍ରୁ ବିନାଶନಂ ଜୟାବହଂ ଜପ ନିତ୍ୟಂ ଅକ୍ଷୟಂ ପରମଂ ଶିବ। ଓಂ ଆଦିତ୍ୟ ହୃଦୟ ସ୍ତୋତ୍ରಂ ବିନିଯୋଗଃ। ଓଁ ଅସ୍ୟ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ରସ୍ୟ ଅଗସ୍ତ୍ୟ ଋଷି, ଅନୁଷ୍ଟୁପ୍ ଛନ୍ଦଃ, ଆଦିତ୍ୟ ହୃଦୟ ସ୍ତୋତ୍ରଭୂତ ଭଗବାନ ବ୍ରହ୍ମା ଦେବତା, ନିରସ୍ତାସ୍ୟ ବିଘ୍ନତୟୋ ବ୍ରହ୍ମବିଦ୍ୟା ସିଦ୍ଧେ ଚ ସର୍ବତ୍ର ଜୟ ସିଦ୍ଧେ ଚ ବିନିଯୋଗଃ। ଓଁ ଋଷ୍ୟାଦିନ୍ୟାସଃ। ଓଁ ଅଗସ୍ତ୍ୟ ଋଷये ନମଃ ଶିରସି। ଓଁ ଅନୁଷ୍ଟୁପ ଛନ୍ଦସେ ନମଃ ମୁଖେ। ଓଁ ଆଦିତ୍ୟ ହୃଦୟ ଭୂତ ବ୍ରହ୍ମଦେବତାୟ ନମଃ ହୃଦେ। ଓଁ ବୀଜାୟ ନମଃ ଗୁହେ। ଓଁ ରଶ୍ମିମନ୍ତେ ଶକ୍ତये ନମଃ ପାଦୟ। ଓଁ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନ ପ୍ରଚୋଦୟାत्। ଗାୟତ୍ରୀ କୀଳକାୟ ନମଃ ନାଭେ। କରନ୍ୟାସଃ। ଓଁ ରଶ୍ମିମନ୍ତେ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଓଁ ସମୁଦ୍ୟନ୍ତେ ତର୍ଜନୀଭ୍ୟାଂ ନମଃ। ଓଁ ଦେବାସୁର ନମସ୍କୃତାୟ ମଧ୍ୟମାଭ୍ୟାଂ ନମଃ। ଓଁ ବ୍ୟବସତେ ଅନାମିକାଭ୍ୟାଂ ନମଃ। ଓଁ ଭାସ୍କରାୟ କନିଷ୍ଠାଭ୍ୟାଂ ନମଃ। ଓଁ ଭୁବନେଶ୍ୱରାୟ କରତଳକରପୃଷ୍ଠାଭ୍ୟାଂ ନମଃ। ଓଁ ହୃଦୟଦିନାଶ। ଓଁ ରଶ୍ମିମନ୍ତେ ହୃଦୟାୟ ନମଃ। ଓଁ ସମୁଦନ୍ତେ ଶିରସି ସ୍ୱାହା। ଓଁ ଦେବାସୁର ନମସ୍କୃତ ଶିଖାୟ ବୈଷଟ୍। ଓଁ ବିବସତେ କବଚାୟ ହୁಂ। ଓଁ ଭାସ୍କରାୟ ନେତ୍ରତ୍ରୟାୟ ବୈଷଟ୍। ଓଁ ଭୁବନେଶ୍ୱରାୟ ଅସ୍ତ୍ରାୟ ଫଟ୍। ଓଁ ଧ୍ୟାନମ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଆଦିତ୍ୟ ହୃଦୟ ସ୍ତୋତ୍ରମ୍। ତତ ଯୁଦ୍ଧ ପରିଶ୍ରାନ୍ତ ଚମରେ ଚିନ୍ତୟା ସ୍ଥିତಂ ରାବଣଂ ଜାଗ୍ରତ ଦୁଷ୍ଟା ଯୁଦ୍ଧାୟ ସମୁପସ୍ଥିତଂ ଦୈବଶ୍ଚୈବ ସମାଗମ୍ୟ ଦ୍ରଷ୍ଟୁମଭ୍ୟଗତରଣಂ ଦେବାସୁର ନମସ୍କୃତ୍ୟಂ ରାମ ଉପବାସ୍ତଦାଃ।
ସର୍ବମଙ୍ଗଳ ମାଙ୍ଗଲ୍ୟଂ ସର୍ବ ପାପ ପ୍ରଣାଶନಂ ଚିନ୍ତା ଶୋକ ପ୍ରଶମନଂ ଆୟୁବର୍ଦ୍ଧନଂ ନମୋତ୍ତମମ୍। ଏହି ସ୍ତୋତ୍ରର ନାମ ହେଉଛି ଆଦିତ୍ୟ ହୃଦୟ। ଏହା ପୁଣ୍ୟଜନକ ଓ ସର୍ବଶତ୍ରୁ ବିନାଶକ, ବିଜୟ ପ୍ରାପ୍ତକ, ନିତ୍ୟ ଓ ଅକ୍ଷୟ ଓ ପରମ କଲ୍ୟାଣମୟ ଜପନୀୟ ସ୍ତୋତ୍ର ଅଟେ। ଏହା ସମସ୍ତ ମଙ୍ଗଳଠାରୁ ଅଧିକ ମଙ୍ଗଳପ୍ରଦ ଓ ସମସ୍ତ ପାପ ବିନାଶକ ସ୍ତୋତ୍ର ଅଟେ।